କର୍ପୋରେଟ୍ ଲୁଟ୍ ବନ୍ଦ କର, ଜମି ଜଳ ଜଙ୍ଗଲ ଅଧିକାର ନେଇ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଦିବସ 15 ତାରିଖ ଦିନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ରାମନାଗୁଡ଼ା ବ୍ଲକ ତାମିଲିଗୁଡ଼ା ଗୁଣପୁର ଲୁଙ୍ଗୁରୁତାଲ ମେଟାକର୍ଣ୍ଣଗୁଡ଼ି ଗାଁଠାରେ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମଦିନ ପାଳନ କରାଯାଇଛି। ଇଂରେଜ ସରକାର 1882 ମସିହାରେ ଆଦିବାସୀମାନଙ୍କ ଜମି ଜଳ ଜଙ୍ଗଲକୁ ଲୁଟ୍ କରିବା, ଚାଷ ଜମିକୁ ସୁରକ୍ଷା ପାଇଁ ଜମିଦାର ନିଯୁକ୍ତି ପାଇବା, ବିର୍ସା ମୁଣ୍ଡା ଆଦିବାସୀମାନଙ୍କ ଜମିର ସୁରକ୍ଷା ପାଇଁ ଇଂରେଜ ସରକାର ବିରୋଧରେ ଲଢ଼ିବା, ଇଂରେଜ ସରକାର 460 ମୁଣ୍ଡା ଜାତିର ଲୋକମାନଙ୍କୁ ଗିରଫ କରି ବିର୍ସା ମୁଣ୍ଡାଙ୍କୁ ରାଞ୍ଚି ଜେଲରେ ହତ୍ୟା କରିବା, ଜମି ଜଳ ଜଙ୍ଗଲ ଖଣିଜ ସମ୍ପଦକୁ କର୍ପୋରେଟ ହାତରେ ଟେକିଦେବା, ଆଦିବାସୀମାନଙ୍କ ଦଖଲରେ ଥିବା ଜମିଗୁଡ଼ିକୁ ଆନ୍ଧ୍ରପ୍ରଦେଶରେ ଜମି ମାଲିକମାନେ ବେଆଇନ ଭାବେ ଠକି ନେବା, କେନ୍ଦ୍ର ଓଡ଼ିଶା ସରକାର ଆଦିବାସୀଙ୍କ ଜମିକୁ ଶାଗ ମାଛରେ ବିକ୍ରି କରିବା ଆଇନକୁ ଆଦିବାସୀ ନେତା ତ୍ରିପତି ଗମାଙ୍ଗ ତୀବ୍ର ସମାଲୋଚନା କରିଥିବା ବେଳେ ଅନାସିମ ସପର, ଡିଜେଲ ଗମାଙ୍ଗ, ଦାସରୁ ପାତିକା, ମୋଜେସ ବିଡ଼ିକା, ଗୋବିନ୍ଦ ପାତିକା, ଶାନ୍ତି ନିମାଲା, ସୁକୁ ସପର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ। ଆଜି ସାରା ଦେଶରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ବିର୍ସା ମୁଣ୍ଡାଙ୍କର 148ତମ ଜନ୍ମଦିନ ପାଳନ କରାଯାଉଛି। ଆମେ କହି ରଖୁଛୁ, ବିର୍ସା ମୁଣ୍ଡା ସାମ୍ରାଜ୍ୟବାଦୀମାନଙ୍କ ବିରୁଦ୍ଧରେ ଆଦିବାସୀ ସପକ୍ଷରେ ଜମି ଜଳ ଜଙ୍ଗଲର ଯେଉଁ ଅଧିକାର ପାର ହେଉଛି ଲଢ଼େଇ କରିଥିଲେ ଏବଂ ବର୍ତ୍ତମାନ ହେଉଛି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ହେଉଛି ଆଦିବାସୀମାନଙ୍କର ହକ ଏବଂ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପରେ ଏବଂ ଜଙ୍ଗଲ ସଂଶୋଧନ ଆଇନ 2023 ତାରିଖ ବର୍ତ୍ତମାନ ହେଉଛି ମସିହାରେ ବର୍ତ୍ତମାନ ହେଉଛି ଆଇନ ତିଆରି କରିଥିଲା। ତା ବିରୁଦ୍ଧରେ ହେଉଛି ବିର୍ସା ମୁଣ୍ଡା ଯେଉଁ ଲଢ଼େଇ କରିଥିଲେ, ଆମେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆମେ ବିରୋଧ କରିବୁ ଏବଂ ଜଙ୍ଗଲ ଆଇନ ଯେଉଁ 2023 ଲାଗୁ କରିଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ ଆମେ ଦାବି କରୁଛୁ। ବର୍ତ୍ତମାନ ହେଉଛି ଓଡ଼ିଶା ସରକାର, କେନ୍ଦ୍ର ସରକାର ବର୍ତ୍ତମାନ ଯୋଜନାବଦ୍ଧ ଭାବରେ ଆଦିବାସୀ ଲୋକଙ୍କର ଜମିଟାକୁ ଅଣ ଆଦିବାସୀ କିଣିପାରିବ, ସେ ଆଇନ ବର୍ତ୍ତମାନ ହେଉଛି ଲାଗୁ କରିଛନ୍ତି। ତେଣୁ ପ୍ରତ୍ୟାହାର କରିବା ପରେ ଆଜି ଆମେ ବିର୍ସା ମୁଣ୍ଡାକୁ ମନେ ପକାଇବା ପରେ ତାଙ୍କ ଜନ୍ମଦିନ ପାଳନ କରୁଛୁ ଏବଂ କେନ୍ଦ୍ର ଓଡ଼ିଶା ସରକାରକୁ ସୂଚାଇ ଦେଉଛୁ, ଯଦି ଏ ଆଇନ ବାତିଲ ଯଦି କରିବେ ନାହିଁ, ନିଶ୍ଚିତ ଭାବରେ ବିର୍ସା ମୁଣ୍ଡା ବ୍ରିଟିଶମାନଙ୍କ ବିରୁଦ୍ଧରେ, ଇଂରେଜମାନଙ୍କ ବିରୁଦ୍ଧରେ ଯେମିତି ଲଢ଼େଇ କଲେ, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ନିଶ୍ଚିତ ଭାବରେ ଅଛି ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବ। ସେଥିପାଇଁ ମୋଦି ଏବଂ ଓଡ଼ିଶା ସରକାର ଦାୟୀ ରହିବେ।
Bureau report, Bharat news.